କାଲିଠୁ ଓଜେଇଇ। କରୋନା କଟକଣା ଭିତରେ ଜେଇଇ ମେନ୍ ଢାଞ୍ଚାରେ ସଂମ୍ପୂର୍ଣ ଅନଲାଇନ୍ରେ ହେବ ପରୀକ୍ଷା। 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ହେବ। ଦିନକୁ ମୋଟ ତିନୋଟି ସିଫ୍ଟରେ ପରୀକ୍ଷା ହେବା ସହ ରେକର୍ଡ ସଂଖ୍ୟକ ପରୀକ୍ଷାର୍ଥୀ ହେତୁ ଏକାଧିକ ସିଟିଂରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 79,800 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ରାଜ୍ୟରେ 21ଟି ସହରରେ ମୋଟ 54ଟି ଏବଂ ରାଜ୍ୟ ବାହାରେ 5ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କୋଭିଡ କଟକଣା ଦୃଷ୍ଟିରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ପ୍ରତି ସିଫ୍ଟରେ ବିଶୋଧନ କରାଯିବ। ପରୀକ୍ଷାର୍ଥୀମାନଙ୍କୁ ମାସ୍କ, ନିଜସ୍ୱ ସାନିଟାଇଜର ଏବଂ ପାଣି ବୋତଲ ଆଣିବାକୁ କୁହାଯାଇଛି।
ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇଇ 2020 ଆସନ୍ତାକାଲି ମାନେ ଅକ୍ଟୋବର 12 ତାରିଖ ଆରମ୍ଭ ହେବାକୁ ଯାଉଛି ଏବଂ ଏହା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ପରୀକ୍ଷାଟି ଜେଇଇ ମେନ୍ ଢାଞ୍ଚାରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମଧ୍ୟ କରାଯିବ ଏବଂ ଦିନକୁ ତିନୋଟି ସିଫ୍ଟରେ କରାଯିବ। ଏହି କୋଭିଡ଼ ପରିସ୍ଥିତି ମଧ୍ୟରେ ଏହି ପରୀକ୍ଷା କରିବା ଯଦିଓ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ, କିନ୍ତୁ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ତତ୍ତ୍ୱାବଧାନରେ କରାଯାଉଥିବା ପରୀକ୍ଷା ପାଇଁ ଅନ୍ୟାନ୍ୟ ବହୁତ administrative departments, police department, electric supply department, water supply department ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ସହଯୋଗ କରୁଛନ୍ତି। ତେଣୁ ଭାବୁଛୁ ପରୀକ୍ଷାଟି ସୁଚାରୁ ରୂପେ ଆମେ କରିପାରିବୁ।